ରେନକୋଟଟା ନେବାକୁ ପଡ଼ିବ। ଯେତେବେଳେ ବର୍ଷା ଲାଗିକି ରହିଲା ବା ସେ ଲାଇଟ୍ ରଖିବେନି ତ ରେନକୋଟ ପିନ୍ଧିବି, ଚାଲ ସ୍ୱିଗି ବା ସ୍ୱିଗିରେ ବଢ଼ିଆ ଚାଲିଲା। ଦିନକୁ 200 ଟଙ୍କା, 200 300 ନେବି, 6000 ଟଙ୍କା ମାସକୁ ଆମ ଖାଇବା ପଇସାଟା।
ବାହାରେ ଯେହେତୁ ବର୍ଷା ହେଉଛି, ଆଉ ବର୍ଷା ପାଗକୁ ମୁଁ ଭାବିଲି କ'ଣ ଟିକେ କରିବା ଖାଇବା ପାଇଁ। ଭାବୁଛି ଟିକେ ଫ୍ରେଞ୍ଚ ଫ୍ରାଇଜ୍ କରିବି। ଆଉ ଚାଲନ୍ତୁ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ଟିକେ ଖାଇଦେବା। ବର୍ଷା ପାଗକୁ ଅଦା ପକେଇ ଟିକେ ଚାହା କରିଦେବା, ତା ସହିତ ଫ୍ରେଞ୍ଚ ଫ୍ରାଇଜ୍ କରିଦେବା ଆଉ ଦେଖିବା। ଆଉ ଆପଣମାନେ ବର୍ଷା ପାଗ କେମିତି ଏନ୍ଜୟ କରୁଛନ୍ତି ନିଶ୍ଚୟ କହିବେ ମୋତେ। ପୁରା ଫ୍ରେଞ୍ଚ ଫ୍ରାଇଜ୍ କାଟିକି ନେଇଯାଇଛି, ଦେଖିପାରୁଥିବେ ଆପଣମାନେ। ସ୍ୱାଦ ଅନୁସାରେ ଲୁଣ ଦେବେ। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଚିଲି ପାଉଡ଼ର ପକାଇଲି। ଆପଣ ଯେତିକି ଚାହିଁବେ ୟୁଜ୍ କରିବେ, ରାଗ ନ ଖାଇଲେ ଚଳିବ। ଆଉ ଟିକେ ଚିଲି ସସ୍ ପକାଇ ଦେଉଛି। ଚିଲି ସସ୍ଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ଯେତିକି ଆବଶ୍ୟକ ତା ଦେହରେ ଲାଗିବ ସେଇ ଅନୁସାରେ ଦେବେ। ପାଣି ଦେବା ଆବଶ୍ୟକତା ନାହିଁ, ସେମିତି ଦେବେ ଆଉ ସେ ବହୁତ କ୍ରିସ୍ପି ବି ରହିବ। ବାସ୍, ତେଲ ବି ବର୍ତ୍ତମାନ ଗରମ ଅଛି ଆଉ ବର୍ଷା ପାଗକୁ ଗରମ ଗରମ ଫ୍ରେଞ୍ଚ ଫ୍ରାଇଜ୍। ଆଉ ଏବେ ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଇଜ୍ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣ। ଚାଟା ବି ବସିଛି।